Hello, ହାଏ, ନମସ୍କାର। ମୁଁ ବନ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋର YouTube channel ଭିଡ଼ିଓକୁ, ଯାହା ନାଁ ହେଲା Banya's lifestyle. ଆପଣ 50ରୁ 60, 60ରୁ 45, 45ରୁ କେତେବେଳେ 30, କେତେବେଳେ 30 ତ କେବେ ହେଇନି, କେତେବେଳେ 115, 165, 170, ଯେତେ ଲୋକ ଯେହେ ବି ମୋତେ ଦେଖୁଛନ୍ତି, ମୋ ଭିଉଅର୍ସମାନଙ୍କୁ, ମୋ ସାଙ୍ଗମାନଙ୍କୁ, ମୋ ସାଙ୍ଗସାଥି, ମୋ family, ମୋ relative ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ଝେଲୁଛନ୍ତି। ମୁଁ ଜାଣିଛି ବକବାସ video ମୁଁ ବନଉଛି, ତଥାପି ଆପଣମାନେ ଦେଖୁଛନ୍ତି, ଜଣେ ଦୁଇ ଜଣ comment କରୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଠାକୁର କରନ୍ତୁ ସବୁବେଳେ ଆପଣଙ୍କ ଉପରେ କୃପା ଥାଉ ତାଙ୍କର, ସମସ୍ତେ ଆଗକୁ ବଢ଼ନ୍ତୁ, ସୁରକ୍ଷା ଦିଅନ୍ତୁ ଭଗବାନ ଦିଅନ୍ତୁ ତାଙ୍କୁ, ସମସ୍ତଙ୍କ ହାତ ଗୋଡ଼ ସେମିତି ଚଳିଥାଉ। ତ କ'ଣ କହିବି ଆଉ, ମୋ ଭିଡ଼ିଓକୁ ଝେଲୁଛନ୍ତି ବକବାସ ଭିଡ଼ିଓକୁ, ତ ଆଉ କ'ଣ ହେଇପାରେ? ମୁଁ ନିଜେ ଜାଣିଛି ଯେ ମୁଁ କେତେ ବକବାସ video ବନଉଛି। ତ ଆପଣଙ୍କୁ ଦେଖେଇ ଦେଇଥିଲି, ମୁଁ share କରିଥିଲି ଆମ ଇପିକଲ ଛକ ଉପରେ ଯେଉଁ Lakshmi ଠାକୁରଙ୍କ ମା ପ୍ରତିମାଙ୍କୁ ମୁଁ ଦୀପ ଜାଳିବା ପାଇଁ ସନ୍ଧ୍ୟା ଆଳତି ଦେଖେଇଥିଲି, ସେଇ ଠାକୁର ବିସର୍ଜିତ ହେଉଛନ୍ତି। ତ ସେଇ ଠାକୁରଙ୍କର ମୁଖମଣ୍ଡଳ ତ କେତେ ସୁନ୍ଦର ଶୋଭା, ଆପଣ କେତେ ଶୋଭା ପାଉଛି ସେଇଟା ଦେଖେଇଥିଲି। କିନ୍ତୁ ଆଜି କେମିତି ଦେଖନ୍ତୁ, ମୁହଁମଣ୍ଡଳ ଯେମିତି ବିସର୍ଜନ ହେଲା ପରେ ଠାକୁର ଯେମିତି ମଉଳି ଯାଇଛି, ଯେମିତି ଧରାପୃଷ୍ଠରୁ ଯେମିତି ପଳେଇବେ ବୋଲି ଦେଖିବେ ମୁହଁ ମୁଖମଣ୍ଡଳ କେମିତି ହେଇଛି। ତ ପୁଣି ଆର ବର୍ଷ ମା ଆସିବେ, ପୁଣି ବିଦାୟ ଦେଇକି ଆମେ ପୁଣି ସମ୍ବର୍ଦ୍ଧନା କରିବା ଯଦି ଜୀବନ ଥାଏ। ତ କେତେ ଜଣ ବିଶିଷ୍ଟ ବ୍ୟକ୍ତି, ମୁଁ ବିନା ପରମିସନରେ କାହାର ନାଁ ନେଇପାରୁନି ମୋ ୟୁଟ୍ୟୁବରେ। ତ ସବୁ ବଡ଼ ବଡ଼ ଗୁରୁଜନ ମଣ୍ଡଳୀ, ସେମାନେ ସମସ୍ତେ ଠାକୁରଙ୍କର ସେବା କରି ଠାକୁରଙ୍କ ନାଗି ବହୁତ କିଛି କରିଛନ୍ତି। ତ ଭଗବାନ ଲକ୍ଷ୍ମୀ ତାଙ୍କୁ ଅନେଇଥାନ୍ତୁ। ଆଉ ସେମାନେ ଆଜି ଠାକୁର ତ ବିସର୍ଜିତ ହେଉଛନ୍ତି, ତା ଖୁସିରେ ଆମ ଗାଁ ଇମାମନଗର ଗାଁ ଭିତରକୁ ଆଣିଥିଲେ ପ୍ରସେସନରେ। ତ ତାର କିଛିଟା clip ଆପଣଙ୍କୁ ମୁଁ share କରୁଛି, ଆପଣ ଦେଖନ୍ତୁ ଆଉ ଘରେ ବସିକି ହାତ ଯୋଡ଼ିକି ପ୍ରଣାମ କରିଦିଅନ୍ତୁ ମାଆଙ୍କୁ। ତ ଆଉ କ'ଣ କହିବି, ମୋ video ଯଦି ଟିକେ ବି ଭଲ ଲାଗେ ତ like କରନ୍ତୁ, share କରନ୍ତୁ, comment କରନ୍ତୁ ଆଉ subscribe କରିବାକୁ ଭୁଲିବେନି। ରହୁଛି, video ଆଗକୁ ଦେଖନ୍ତୁ। ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।